ବ୍ରହ୍ମପୁର ସଦର ଥାନା ବାଲିପଡା ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ପୋଲିସ ଗାଡ଼ି ଧକ୍କା ଦେବାରୁ ୭ ବର୍ଷର ନାବାଳିକା ବର୍ତ୍ତମାନ ଗୁରୁତର ହୋଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଛି। ଲୋକେ ରାସ୍ତାରୋକ ମଧ୍ୟ କରିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବ୍ରହ୍ମପୁର ସଦର ଥାନା ବାଲିପଡା ନିକଟରେ ଇଏ ସଡ଼କ ଦୁର୍ଘଟଣାଟି ଘଟିଛି। ପୋଲିସ ଗାଡ଼ି ଧକ୍କା ଦେବାରୁ ୭ ବର୍ଷର ନାବାଳିକା, ଛୋଟିଆ ପିଲାଟି ଆମେ କହିପାରିବା, ସିଏ ବର୍ତ୍ତମାନ ଗୁରୁତର ହୋଇଯାଇଛି। ଏଠାକୁ ବର୍ତ୍ତମାନ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଲୋକେ ରାସ୍ତାରୋକ ମଧ୍ୟ କରିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି। ପୋଲିସ ଭ୍ୟାନର ଧକ୍କାରେ ବର୍ତ୍ତମାନ ୭ ବର୍ଷର ନାବାଳିକା ଗୁରୁତର ହେବାର ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ବର୍ତ୍ତମାନ ଇଏ ଯାହା ଅଭାବନୀୟ ଖବର କହିପାରିବା, ପୋଲିସ ଭ୍ୟାନର ଧକ୍କା ଦେଲା କିନ୍ତୁ ୭ ବର୍ଷର ନାବାଳିକା ଏଠି ଗୁରୁତର ହୋଇଯାଇଛନ୍ତି। କେଉଁଭଳି ଭାବେ ଇଏ ଘଟଣା ଘଟିଲା ଏବଂ କ'ଣ ରହିଛି ସତ୍ୟାସତ୍ୟ, ଦେବହରି?
ଦେଖନ୍ତୁ, ବାଲିପଡା ଯୋଉ ରହିଛି, ସଦର ଥାନା ଅନ୍ତର୍ଗତ ବାଲିପଡା ଗାଁ ଯୋଉ ରହିଛି, ସେଠାରେ ଏକ ୭ ବର୍ଷର ଶିଶୁକୁ ଗୋଟେ ପୋଲିସ ଭ୍ୟାନ ବୋଲି କହୁଛନ୍ତି, କିନ୍ତୁ ସେମାନେ ଯୋଉ ପରିବାର ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ଏମକେସିଜି ମେଡିକାଲ ଅଛନ୍ତି। ଆମେ ତାଙ୍କ ସହିତ ଅଛୁ। ଏମକେସିଜି ମେଡିକାଲ ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ସେ ଯାହା କାନ୍ଦ ବଳି ପୁରା ଫାଟି ପଡୁଛି ଏବଂ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ପିଲାଟିକୁ ଗୋଟେ ପୋଲିସ ଭ୍ୟାନ ତାକୁ ଧକ୍କା ଦେଇଥିଲା, ଯାହାଫଳରେ ଧକ୍କା ଦେଇକି ସେ ସେଠାରୁ ଫେରାର ହେଇଛି, ଯାହାଫଳରେ ସେଠାରେ ଚାପ ଉତ୍ତେଜନା ଲାଗି ରହିଛି ଏବଂ ସେ ଚାପ ଉତ୍ତେଜନା ଲାଗି ରହିଛି। ଆମେ ସିଧାସଳଖ ଚିତ୍ର ଦେଖୁଛୁ ଏବଂ ଆମେ ତାଙ୍କ ଆଲୋଚନା କରିବା। କଣ ହେଇଥିଲା ମା କହିଲେ, କେତେବେଳେ ଘଟଣା ଘଟିଲା, କେମିତି ହେଇଥିଲା, ପୁଅ ପିଲା କଣ ଥିଲା?
11ଟା ବେଳକୁ।
ହଁ।
ପିଣ୍ଡାରେ ବଇଛି, ପୁଅ ବିସ୍କୁଟ ପାଇଗଲା। ଗାଡି ରୋଡ ଧଉଳା ଥିଲା, ଏକାଠି ପଡିଛି ପିଲା। ମୁଁ ଜିକିରି ଗାଡି ଧରିକି ଆଇଲି।
କୋଉ ଗାଡି, ପୋଲିସ ଗାଡି ନା କଣ?
ହଳଦିଆ ଗାଡିଟା। ମୋ ଆଖି ତ କୁଆଡେ ପଳେଇଲା, ମୁଁ ହଳଦିଆ ଗାଡିଟା ଏକା ଦେଖିଛି।
ଆଜ୍ଞା। ପିଲାର ଅବସ୍ଥା କେମିତି ଅଛି?
ପିଲା
କଣ ଝିଅ ନା ପୁଅ ଆପଣଙ୍କର?
ପୁଅ।
ହଁ, କେତେ ବର୍ଷ ତାକୁ? 7 8 ବର୍ଷ?
8 ବର୍ଷ ହେଲା।
ହଁ, କଣ ହେଇଥିଲା କହିଲ, କେତେବେଳେ ପିଲା କୋଉଠି ଥିଲା?
ପିଲା ଘରେ ଥିଲା।
ଓକେ, ପୋଲିସ ଗାଡ଼ି ଧକ୍କା ଦେଇଛି। ବର୍ତ୍ତମାନ ୭ ବର୍ଷର ଗୋଟିଏ ଶିଶୁ ଗୁରୁତର ହୋଇଛି ବୋଲି କହିପାରିବା। ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି, ଚିକିତ୍ସା ବର୍ତ୍ତମାନ ଚାଲିଛି। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଇଏ ଘଟଣା। ପୋଲିସ ଗାଡ଼ି ଧକ୍କା ଦେବାରୁ ୭ ବର୍ଷର ନାବାଳିକା ଜଣକ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ କିନ୍ତୁ ଉତ୍ତେଜନା ଦେଖାଦେଇଛି, ଲୋକେ ରାସ୍ତା ରୋକ କରିଛନ୍ତି। ଯେତେବେଳେ ପୋଲିସ ଗାଡ଼ି ଏ ଧକ୍କା ଦେଇଛି, ସରକାରୀ ଗାଡ଼ି ପୋଲିସ ଲୋକଙ୍କର ସୁରକ୍ଷା ପାଇଁ ନିୟୋଜିତ ହୋଇଛି, କିନ୍ତୁ ସିଏ ଧକ୍କା ଦେଉଛି ଏବଂ ୭ ବର୍ଷର ନାବାଳିକାକୁ ଧକ୍କା ଦେଉଛି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଇଏ ଗୋଟିଏ ଖବର ଯାହା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି, ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି, ସେମାନେ ରାସ୍ତା ରୋକ କରିଛନ୍ତି। ପୁଣି ଥରେ ମଧ୍ୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି, ରାସ୍ତା ରୋକ କରିଛନ୍ତି ଲୋକେ। ବ୍ରହ୍ମପୁର ସଦର ଥାନା ବାଲିପଡା ନିକଟରେ ଇଏ ସଡ଼କ ଦୁର୍ଘଟଣାଟି ଘଟିଛି। ନାବାଳିକାଙ୍କୁ ଆଉ କେହି ଧକ୍କା ଦେଇନି, ବର୍ତ୍ତମାନ ପୋଲିସ ଗାଡ଼ି ଧକ୍କା ଦେଇଛି ନାବାଳିକାଙ୍କୁ ଏବଂ ୭ ବର୍ଷର ନାବାଳିକା ଏ ପୋଲିସ ଗାଡ଼ି ଧକ୍କାରେ ଗୁରୁତର ହୋଇପଡ଼ିଛନ୍ତି। ସିଧାସଳଖ ଆଲୋଚନା କରିବା, ଲାଇଭ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ସିଧାସଳଖ ଆଲୋଚନା କରିବାକୁ ଆପଣଙ୍କୁ ଚାହିଁବୁ। ରକ୍ଷକ ଯେତେବେଳେ ଭକ୍ଷକ ସାଜୁଛି, ପୋଲିସ ଗାଡ଼ି ବେପାରୁଆ ଭାବେ ଗାଡ଼ି ଚଳନା କରୁଛନ୍ତି, କିଏ ଗାଡ଼ି ଚଲାଉଥିଲା, ନାବାଳିକାଙ୍କୁ କେମିତି ଧକ୍କା ଦେଲେ, ଟିକେ ବିସ୍ତୃତ ଭାବରେ ଜଣାଇବେ କି ଦେବହରି?
ଦେଖନ୍ତୁ ଅଲିକ, ବର୍ତ୍ତମାନ ଏବେ ଜଣାପଡ଼ିଛି ଯେ ସେ ନାବାଳିକ ନୁହନ୍ତି, ବାଳକ ଯେଉଁ ଅଛନ୍ତି, ତାଙ୍କ 8 ବର୍ଷର ଶିଶୁପୁତ୍ରଙ୍କୁ ଗାଡ଼ି ଧକ୍କା ଦେଇଛି। ଆମେ ଆଲୋଚନା କରି ତାଙ୍କ ବାପା ବି ଆମ ସହିତ ଅଛନ୍ତି, ଯିଏକି ପୁରା କାନ୍ଦ ବୋବାଳି ଫାଟି ପଡ଼ୁଛି। କାହିଁକିନା ଆପଣ ଦେଖିବେ, ସେମାନେ ବର୍ତ୍ତମାନ ଏମକେସିଜି ମେଡିକାଲକୁ ଆସୁଛନ୍ତି, କାଜୁଆଲିଟିରେ ଭର୍ତ୍ତି କରିଛନ୍ତି। କ'ଣ ପୁଅ କରୁଥିଲା, କେମିତି କ'ଣ ଘଟଣା
ବାଲିପଡ଼ାରେ।
କ'ଣ ହେଇଛି?
ଆମ ଘର ଆଗରେ ଆଗା ପିଲା ବାହାରକୁ ବାହାରିଥିଲା, ଗାଡ଼ି ଆଣିକି ଲଗେଇଦେଲା ପିଲାକୁ।
ଆଚ୍ଛା, କେମିତି ଆପଣଙ୍କର ପିଲା କେତେ ବର୍ଷର ପୁଅ ଏଟା?
8 ବର୍ଷର।
ଆଚ୍ଛା, ସିଏ ଘରୁ କେମିତି ବାହାରକୁ ଆସିଥିଲା?
ବାହାରକୁ ଯାଉଥିଲା ଏମିତି ବାହାର ଦୋକାନକୁ ଗୋଟେ ଧଳା ବସଟେ ଲଗେଇ ଦେଇଛି।
କିଏ ପୋଲିସ ଗାଡ଼ି ନା କିଏ ଗାଡ଼ି ଲଗେଇଛି ଆପଣଙ୍କର? ପୋଲିସ ଗାଡ଼ିଟା ଏଇଟା?
ହଁ।
ଆଚ୍ଛା, ବର୍ତ୍ତମାନ ସେ ଗାଡ଼ି ଧରା ପଡୁଛି?
ହଁ, ଧରା ପଡିଛି।
ସେ ରଖିଛନ୍ତି ଗାଡ଼ି ସେଠି ଟେକେଇକି?
ରଖିଛନ୍ତି ପରା ସେଠି, ଆମେ ପଳେଇ ଆସିଲୁ ଆଡ଼େ।
ବର୍ତ୍ତମାନ ସେମାନେ ଆସିଯାଇଛନ୍ତି, ମେଡିକାଲକୁ ଆସିଯାଇଛନ୍ତି, କିନ୍ତୁ ସେ ଆପଣ ତାଙ୍କର ଦେଖିବେ, ସେ ପିଲାର ମା ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କର ପରିବାର ବର୍ଗ ଏଇଠି ଅଛନ୍ତି। ଏମକେସିଜି ମେଡିକାଲ କାଜୁଆଲିଟି ସେ ଜୀବନ ମୃତ୍ୟୁ ସହ ପିଲାଟି ସଂଗ୍ରାମ କରୁଛି। ତାକୁ ଉତ୍ତମ ଚିକିତ୍ସା ସେବା ପାଇଁ ବର୍ତ୍ତମାନ ଏବେ ଯେଉଁ କାଜୁଆଲିଟି ୱାର୍ଡ଼ ରହିଛି, ଆଶୁ ଚିକିତ୍ସା କେନ୍ଦ୍ର ଯେଉଁ ରହିଛି, ସେଠି ବର୍ତ୍ତମାନ ଏମକେସିଜି ମେଡିକାଲ ତାର ଚିକିତ୍ସା ଚାଲିଛି। ଏପଟେ ସେପଟେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ରାସ୍ତା ରୋକ କରୁଛନ୍ତି, ନିଆଁ ଏବଂ ଯେଉଁ ଟାୟାର ଜାଳିକି ରାସ୍ତା ରୋକ କରୁଛନ୍ତି କୌଣସି ଗାଡ଼ିକୁ ଯେଉଁ ପର୍ଯ୍ୟନ୍ତ ପିଲାର କ୍ଷତିପୂରଣ।
କିମ୍ବା ପିଲା ସୁସ୍ଥ ହୋଇନି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ। ଇଏ ପ୍ରତିଶ୍ରୁତି ଦେଇକି ଏବେ ଇଏ ଦାବି ନେଇକି ସେମାନେ ବର୍ତ୍ତମାନ ଏବେ ରାସ୍ତାରୋକ କରୁଛନ୍ତି। ବାଲିପଡ଼ା ଯେଉଁ ରହିଛି ବ୍ରହ୍ମପୁର ଉପକଣ୍ଠ, ମାତ୍ର ବ୍ରହ୍ମପୁର ଫାଷ୍ଟ ଗେଟ୍ରୁ ମାତ୍ର 3-4 କିଲୋମିଟର ଦୂର ରହିଛି ସେ ଇଏ ଏବଂ ସଦର ଥାନା ରହିଛି। ତେଣୁ ଆମେ କହିପାରିବା ଯେ ପିଲାଟି ବର୍ତ୍ତମାନ ଏବେ ପୁଅ ଶିଶୁପୁତ୍ରଟି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ତେଣୁକରି ବର୍ତ୍ତମାନ ଏବେ ପିଲାର ଅବସ୍ଥା କ'ଣ ରହିଛି, ଡକ୍ଟର ମଧ୍ୟ ବର୍ତ୍ତମାନ ତାଙ୍କୁ ଦେଖୁଛନ୍ତି ଏବଂ ପିଲାର ବିଭିନ୍ନ ଜାଗାରେ କ୍ଷତି ପହଞ୍ଚୁଛି। କାହିଁକିନା ଯେଭଳି ଭାବରେ ସେମାନେ କହୁଥିଲେ ଯେ ବଡ଼ ଗାଡ଼ିଟିଏ ପୋଲିସ ଗାଡ଼ିଟି ଲଗେଇଛି, ତେଣୁକରି ଇଏ ଗାଡ଼ି କାହାର ପ୍ରକୃତରେ, ଇଏ ପୋଲିସ ଗାଡ଼ି ନା ଆଉ କିଛି ଗାଡ଼ି, ତାକୁ ନେଇକରି ମଧ୍ୟ ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ବର୍ତ୍ତମାନ ସେମାନେ ଯାହା କହୁଛନ୍ତି ପୋଲିସ ଗାଡ଼ି କହୁଛନ୍ତି। ତେଣୁ ଆମର ଦେଖିବେ ସମସ୍ତେ ବର୍ତ୍ତମାନ ଏବେ ଅଛନ୍ତି, ତାଙ୍କର ପରିବାର ଲୋକ ଅଛନ୍ତି, ସେମାନେ ଏବେ ବର୍ତ୍ତମାନ ଏବେ ତାଙ୍କର ଚିକିତ୍ସା ଚାଲିଛି। ସେ ଶିଶୁପୁତ୍ରଟି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଏମର୍ଜେନ୍ସି ଯେଉଁ ୱାର୍ଡ଼ ରହିଛି ଆପଣଙ୍କର ସେ ଓଟିରେ ବର୍ତ୍ତମାନ ଏବେ ତାଙ୍କୁ ଚିକିତ୍ସା କରାଯାଉଛି। ତେଣୁ ନିହାତି ଭାବେ ଆମେ କହିପାରିବା ପିଲାଟି ସୁସ୍ଥ ହେଇଯାଉ, ଆମେ ସେ ହିଁ ଭଗବାନଙ୍କ ପାଖରେ କାମନା କରିବୁ। କିନ୍ତୁ ଏପଟେ ଚାପ ଉତ୍ତେଜନା ଲାଗି ରହିଛି। ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ରାସ୍ତାରୋକ କରିବା ସହିତ କ୍ଷତିପୂରଣ ଦାବି, ତା ସହିତ ଯେଉଁ ସେଠି ଗୋଟେ ସ୍ପିଡ୍ ବ୍ରେକର ଯେଉଁ ରହିଛି, ଯେ ଆପଣଙ୍କର ଗାଡ଼ି ଯେଉଁ ଦ୍ରୁତଗତିରେ ଗତି କରୁଛି ତାକୁ ନେଇକରି କିଛି ପଦକ୍ଷେପ ନିଅନ୍ତୁ ମଧ୍ୟ ସେ ଦାବି ନେଇ ମଧ୍ୟ ସେମାନେ ଅଡ଼ି ବସୁଛନ୍ତି ଏବଂ ରାସ୍ତାରୋକ କରୁଛନ୍ତି।
ନିଶ୍ଚିତ ଭାବେ ଗ୍ରାମବାସୀଙ୍କର ମଧ୍ୟ ରାସ୍ତାରୋକ ଦେଖିବାକୁ ମିଳୁଛି ଏବଂ ଯାହା ଖବର ମାନେ ଆମେ ଜଣାଉଥିଲୁ ଦର୍ଶକ ବନ୍ଧୁ ଆପଣଙ୍କୁ, ସେଥିରେ ସଂଶୋଧନ କରିବାକୁ ଚାହିଁବୁ। 7 ବର୍ଷର ନାବାଳିକା ନୁହେଁ, 7 ବର୍ଷର ଶିଶୁପୁତ୍ରକୁ ଧକ୍କା ଦେଇଛି ଗାଡ଼ିଟି ଏବଂ ପରିବାର ଲୋକେ ଅଭିଯୋଗ କରୁଛନ୍ତି ସେ ଗାଡ଼ିଟି ହେଉଛି ପୋଲିସ ଗାଡ଼ି। ବହୁତ ବହୁତ ଧନ୍ୟବାଦ ଦେବହରି, ସଠିକ ଭାବେ ଖବରଟିକୁ ଆମକୁ ଜଣାଇଥିବା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।